ହେଲାଣି। ଆମ ଝିଅ ଲାଗି ପଡ଼ି। ଫାଇନାଲ୍ ରେଜଲ୍ଟ ତ ଆପଣମାନେ ଦେଖିପାରୁଥିବେ। ବସିଛି, ଆକ୍ସିଡେଣ୍ଟ ହେଇଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ରୀଚରଣ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଏବେ କେତେଟା ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି ଜାଣିଛନ୍ତି? ଚାଲନ୍ତୁ ଦେଖାଉଛି। ଟାଇମ୍ଟା ହେଲା, ଟାଇମ୍ଟା ଦେଖନ୍ତୁ କେତେ ରାତିରେ ମୁଁ ବନଉଛି, ମାନେ 1:20 ହେଲାଣି। ଆମ ଝିଅ ଲାଗି ପଡ଼ିଛି କାମରେ। ଆକ୍ଚୁଆଲି ଆଜି ହେଲା ମୋ ଝିଅର ବର୍ଥଡ଼େ, ମାନେ ଆଜି ମାନେ ରାତି ପାହିଲେ ବର୍ଥଡ଼େ। ତ ଯେଉଁ ମର୍ଣ୍ଣିଂ ସରପ୍ରାଇଜ୍ ଗୋଟେ ଅଛି, ସେଥିପାଇଁ ଏସବୁ ଗିଫ୍ଟ ସବୁ ପ୍ୟାକିଂ ତାର ଚାଲିଛି। ଏ ଡ୍ୟୁଟି ଦିଆଯାଇଛି ବର୍ଷାକୁ, ସିଏ କାମ ଭାରି ଭଲସେ କରିପାରିବ। ଏପଟେ କୁଲର୍ ସାଉଣ୍ଡଟା ବହୁତ ଜୋର ହେଉଛି, ମୋ ଭଏସ୍ ବି ଠିକ୍ରେ ଶୁଣାଯିବନି। ଆକ୍ଚୁଆଲି ଛୁଆମାନେ ତ ଉଠିଲା ବେଳକୁ 7ଟା ହେଇଯିବ, କିନ୍ତୁ ସକାଳୁ ଆମେ ଉଠିକି ଏସବୁ ପ୍ୟାକ୍ କରିଲା ବେଳକୁ ଟାଇମ୍ ହେବ ନ ହେବ, କାହିଁକିନା ପୁଣି ଟିଫିନ୍ ପାଇଁ ଏପଟେ ପୁଣି ରୋଷେଇ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆଜି ରାତିରେ ଆମେ ସବୁ ପ୍ୟାକ୍ କରିଦେଉଛୁ। ମାନେ ଆମେ ସବୁ ମାନେ ସବୁ ଝିଅ ହିଁ କରୁଛି। ଛୁଆମାନେ ଶୋଇପଡ଼ିଛନ୍ତି, ଏବେ ଆରାମସେ ଏସବୁ କାମ ହେଇଯିବ। ଯାହା ସବୁ ପ୍ୟାକିଂ କରିକି ସବୁ ରଖିଦେବୁ, ଆଉ ଡେକୋରେଟ୍ ଯାହା ବି ହେବ ଖାଲି ମର୍ଣ୍ଣିଂରୁ ହିଁ କରିବୁ। ତ ଆଜି ପାଇଁ ବାସ୍ କେବଳ ସେ ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେନ୍ କାଲି ମର୍ଣ୍ଣିଂରୁ ଆମେ କ'ଣ କରୁଛୁ କ'ଣ ନାହିଁ ସେଇଟା ଦେଖିବା। ଲାଗି ପଡ଼ିକି ପିଲାଟା କରୁଛି। ଆଉ ଏତିକ ଯାକ ସରିଯାଇଛି, ଏଇଟା ଚାଲିଛି, ଆଉ ବାକି ଅଛି ଏଟା। ଏଟା ଚାଲିଛି ଆମର କାମ।
ସେ ପୁଣି ଅଧା ରାତିରେ, ସମସ୍ତେ ଶୋଇଲେ।
1:20ରେ ଦେଖେଇଥିଲି ବୋଧେ, ସମାନ 2ଟା। କିନ୍ତୁ ପ୍ୟାକିଂ ସବୁ ସରିଗଲା। ଦେଖନ୍ତୁ କେତେ।
ମୋ ବାର୍ଥଡେରେ ଟିକେ ଗୋଟେ ଗିଫ୍ଟ ଦିଅନ୍ତାନି ଏତେ ଏଫର୍ଟସ୍ ଦେଇକି? ନାଇଁ, ଆମ ଯୁଗରେ ଯାହା ଥିଲା, ମୋ ବାପା ମା ମୋ ପାଇଁ ବହୁତ କିଛି କରିଛନ୍ତି। ଏବେ ତାଙ୍କର ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଛୁଆ ଗୁଡ଼ା ଆମର।
ମୁଁ ସେ ବ୍ୟାଗ୍ଟା ଟିକେ। ସମସ୍ତେ ଶୋଇଲେଣି, ମାନେ ବୋପା, ପିଲା, ଏପଟେ ବାବା, ମାମା ସମସ୍ତେ।
ପିଲା ବି।
ସେ କଥା କହୁଥିଲେ, ସେପଟେ ବୋପା ପିଲା, ଏପଟେ ବାବା ମାମା, ଆମେ ମଝିରେ ଦୁଇଟା ବସିକି ପାଲା କରୁଛୁ। ଏଇଟା ଲାଷ୍ଟ, ଏଇଟା ସରିଗଲେ ଯାଏ କାମ ଶେଷ।
ଆଗ କାମ ସାରିଦେଲୁ, ତାପରେ ବସିକି ଭିଡ଼ିଓ ବନାଉଛୁ। ଏଇ ମାନେ ଷ୍ଟାର୍ଟିଂରୁ ବନେଇଥିଲେ ଟିକେ ଲେଟ୍ ହେଇଯାଇଥାନ୍ତା।
ଏ କୁଲରଟା ଯୋଗୁଁ ବହୁତ ଜୋରେ ସାଉଣ୍ଡ ହେଉଥିଲା। ଫାଇନାଲି ଆମର ପ୍ୟାକିଂ ସବୁ ଶେଷ।
ଗରମରେ ବସିବୁ ପଛେ, କିନ୍ତୁ ଭିଡ଼ିଓର ସାଉଣ୍ଡ କ୍ୱାଲିଟି ଭଲ ଆସିବା ଦରକାର।
ଦିଟା। ଶେଷ। ଚାଲ, ଏସବୁ ରଖିଦିଅ, ଏ ତଳକୁ ସବୁ ପକେଇଦିଅ, ଚାଲ ଯିବା ଶୋଇବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ରାତିରେ ତ ଦେଖିଥିଲେ, ଗିଫ୍ଟ ସବୁ ପ୍ୟାକିଂ କରିକି ରଖିଦେଇଥିଲୁ। ଆଉ ଆଜି ମର୍ଣ୍ଣିଂରେ ବି ଦେଖନ୍ତୁ, ମୁଁ ଉଠିଲା ବେଳକୁ ଝିଅ ତା କାମ ବି ଷ୍ଟାର୍ଟ କରିସାରିଲାଣି।
ବର୍ତ୍ତମାନ ସୁଦ୍ଧା ଆମର ଏବେ କାମ ଏତିକିରେ ପହଞ୍ଚି, ମାନେ ସରି, କାମ ନୁହେଁ, ଡେକୋରେସନ୍। ହଁ, ଏଇଟା ବି ତ ଗୋଟେ କାମ ନା। ତ ଏତିକି ପର୍ଯ୍ୟନ୍ତ ପହଞ୍ଚିଛି, ଆଉ ବାସ୍ ଅଳ୍ପ ଟିକେ ଟିକେ ଅଛି। ଆଉ ପିଲାଟା ପୁରା ଜୋରସୋରରେ ଲାଗି ପଡ଼ିଛି।
ଆଉ ମୋ ଭାଇମାନଙ୍କ ବାର୍ଥଡେ।
ଦେଖିଲା ବେଳକୁ ଗୋଟେ ଧନ ଉଠିକି ପାଲା କଲାଣି, ଆଉ ଗୋଟେ ଶୋଇଛି। ମୋ ଝିଅର ଚପଲକୁ ଦେଖୁନୁ, ଚପଲଟା। ସିଏ ନିଜେ କେତେଟା ବେଲୁନ ଫୁଙ୍କି ଦେଇଛି ନା, କେତେଟା ଫୁଙ୍କିଛି, କେତେଟା ଫଟେଇଛି।
ବେଲୁନ ଫୁଙ୍କି ଟୋପି ଗୋଟେ ନେଇକି ଲଗେଇଛି।
ହଁ, ଏବେ ଆମର ସବୁ ଡେକୋରେସନ୍ ସରିଲା, ଆଉ ଫାଇନାଲ୍ ରେଜଲ୍ଟ ତ ଆପଣମାନେ ଦେଖିପାରୁଥିବେ।
ପୁରା ମସ୍ତ ହେଇଛି। ଏଇଟା ହେଲା ଛୁଆମାନଙ୍କ ପାଇଁ ମର୍ଣ୍ଣିଂ ସରପ୍ରାଇଜ୍। ସେମାନେ ତ ରୁମ୍ ଭିତରେ ଅଛନ୍ତି। ଚାଲ ଯିବା, ତାଙ୍କୁ ଉଠେଇକି ଦେଖିବା ସେ ସବୁ ଦେଖିକି କେମିତି। ହଁ, କିନ୍ତୁ ସେ ଦେଖେନି ନା ଏମିତିକା ସବୁ ହେଇଛି ବୋଲି। ସେ ଖାଲି ବେଲୁନ ଫୁଙ୍କିକି ଯାଇଛି। ଆଇଡ଼ିଆ ମୋର, କିନ୍ତୁ ସବୁ କରିଛି ମିସ୍ ବାରିଶ। ସବୁବେଳେ ଏମିତିକା ହିଁ ହୁଏ, ନାଇଁ କି? ତୁ କ'ଣ ପଳେଇଲୁ? ରହୁନୁ, ମୁଁ ଯିବି। ଗୁଡୁ, ଏ ଗୁଡୁ, ଉଠୁନୁ। ସାରାକୁ ଦେଖ, ସାରା ଏଇଠି କେମିତି ବସିଛି। ଉଠୁ, ଉଠୁ, ଆସେ। ଏ ଧନ, happy birthday to you, happy birthday to you. ଧନ, କ'ଣ ହେଇଛି? ସାରା ପୁରା ରେଡି। ଓହୋ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଇଯାଉଛି। ଆସିଲେ ରେ, ଅଡି ନେଇକି ଆସିଲେ ରେ। ଧନ, ଧନ, ଆଜି କ'ଣ? ଓହୋ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଇଗଲା। ଏବେ କଣ୍ଢେଇ ସହ ଆକ୍ସିଡେଣ୍ଟ କରିଦେଲେଣି।
Hello, hello.